ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା SSC ସେବକ ସେବିକା ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ମେନ୍ ଏକ୍ଜାମ୍, ସେମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଅଧିକ ଯିବ କି କମ୍ ଯିବ, କଟ୍ ଅଫ୍ ସେଫ୍ ସ୍କୋର୍ ଆମର କେତେ ରହିବ, ଏ ଓଭରାଲ୍ ସବୁ ଉପରେ ବିଷୟରେ ଆମେ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖ, ପ୍ରଥମେ ଆମେ ଯଦି କହିବା ଆମର ଏକ୍ଜାମ୍ କିପରି ହେଇଛି, ପିଲାମାନଙ୍କର ଏକ୍ଜାମ୍ କିପରି ହେଇଛି ଯଦି କହିବା ପ୍ରଥମେ, ତାହେଲେ ଦେଖ, ପ୍ରିଲିମ୍ ଏକ୍ଜାମ୍ଠୁ ମେନ୍ ଏକ୍ଜାମ୍ରେ ପିଲାମାନେ ବହୁତ ହାଇ ଲେବୁଲ୍ର କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ଯାହା ଆମର ପାଖାପାଖି 85ରୁ 95 କୋଶ୍ଚିନ୍ ପିଲା ଆଟେଣ୍ଡ କରିଛନ୍ତି। ତାହେଲେ ଆମର ସେଇ ଲେବୁଲ୍ର ଆମର କଟ୍ ଅଫ୍ ମାର୍କ ମଧ୍ୟ ଯିବ। ଯେହେତୁ 85ରୁ 95 ଏବଭ୍ ପିଲା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତାହେଲେ କୋଶ୍ଚିନ୍ ଇଜି ଥିଲା। ଆଉ ଗୋଟେ କଥା ମନେ ରଖ, କୋଶ୍ଚିନ୍ ଲେବୁଲ୍ ଯେଉଁ କହିବା, ଆମର ସିଲାବସ୍ରୁ ବହୁତ କମ୍ ଆସିଥିଲା। ସିଲାବସ୍ ୱାଇଜ୍ କୋଶ୍ଚିନ୍ ଲେବୁଲ୍ ବହୁତ କମ୍ ଆସିଥିଲା। ତାହେଲେ ପିଲା 95 ଏବଭ୍, 95 ପାଖାପାଖି ଆଟେଣ୍ଡ କରିଛନ୍ତି। ସେଥିପାଇଁ କଟ୍ ଅଫ୍ ମାର୍କ ଯଦି କହିବା, କଟ୍ ଅଫ୍ ମାର୍କ କମ୍ ଯିବ କି ଅଧିକ ଯିବ? ଦେଖ, ଯେହେତୁ ପ୍ରିଲିମ୍ରେ ଆମର ଯାଇଥିଲା ସେଭେନ୍ କେତେ ଆମର ଯାଇଥିଲା, 64 କିମ୍ବା 60 ପାଖାପାଖି ଯାଇଥିଲା। ସେଥିପାଇଁ ଆମର ଏଇଟା ଯିବ କେତେ? ତାଠୁ ଅଧିକ ଯିବ, ମେନ୍ରେ ଅଧିକ ଯିବ। ସେଥିପାଇଁ ଆମର ପ୍ରଥମେ ଦେଖିବା, ଦେଖ, ଫାଷ୍ଟ ଆମେ ଦେଖିବା ପିଲା ଆଟେମ୍ପ୍ଟ କଲେ ଆମର 85ରୁ 95 ପିଲା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ଆଟେମ୍ପ୍ଟ କରିଛନ୍ତି SSC। ଦେଖ, ଏବେ ଆମେ କଟ୍ ଅଫ୍ ମାର୍କ ଉପରେ ଡିସ୍କସନ୍ କରିବା। କଟ୍ ଅଫ୍ ମାର୍କ ଦେଖ, ଫାଷ୍ଟ UR ଦେଖିବା। UR ଯଦି ଆମେ କହିବା, UR କେତେ ଯିବ ନା ଆମର 75+ ଯିବ। UR ଆମର 75+ ଯିବ। SBC ଦେଖିବା, ଯେହେତୁ SBC ଦେଖିଲେ କେତେ ଆମର SBC କେତେ ଯିବ ନା 70%, 70% ଆମର SBC ଯିବ। SC କେତେ ଯିବ? ଦେଖ, ସେ ପ୍ରିଭିୟସ୍ ଭିଡ଼ିଓରେ ଯେହେତୁ ଟିକେ ଡିସ୍କସନ୍ ଭୁଲ ହେଇଥିଲା, ଏଇଟାରେ ଆମେ ପୁରା ସମାନ ଠିକ୍ କରୁଛୁ। ଦେଖ, SC ଆମର କେତେ ଯିବ କହିବା ଯଦି, ଆମ SC ଯିବ 65%। 65% ହେଉଛି ଆମର SC ଯିବ। ST କେତେ ଯିବ? ST କେତେ ଯିବ ନା 55%, 55%। ଦେଖ, ଆମର ମେଲ୍ ଫିମେଲ୍ଙ୍କର ଅଲଗା ଯେହେତୁ ରହୁଛି, ମାର୍କ ସିଲେକ୍ସନ୍ ଅଲଗା ଆସିବ। ସେଥିପାଇଁ ଆମର ଏଇ ଯାହା ରହିଲା, ଏଇଟା ଯଦି ଆମେ କହିବା ମେଲ୍ମାନଙ୍କର, ଫିମେଲ୍ମାନଙ୍କର କେତେ ଯିବ ନା ଆମର 75, UR କହିବା ନା 74 ଯିବ। SBC ହେଇଛି 70, 68 ଯିବ ଆମର କ'ଣ ଫିମେଲ୍। SC ଯାଇଛି 65 ଯାଇଛି, SC ଯାଇଛି 65। ଫିମେଲ୍ ମାନଙ୍କର କେତେ ଯିବ? 64%। ST ଯାଇଛି 55%, ଯିବ କେତେ? 53% ST category ବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ଏଇଟା ହେଉଛି ତୁମର ମେଲ୍ ମାନଙ୍କର, ଏଇଟା ଫିମେଲ୍ ମାନଙ୍କର କେତେ କ'ଣ ଯିବ। ଏବଂ ଆନ୍ସର୍ କି ଯଦି କହିବା, ଆନ୍ସର୍ କି କେବେ ଆସିବ କ'ଣ? ଦେଖ, 7ରୁ 8 ଡେ ଭିତରେ, ତୁମର 7ରୁ 8 ଡେ ଭିତରେ ତୁମର ଆନ୍ସର୍ କି ପଳେଇ ଆସିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।